ତ ହେଇ କି ଜୟ ଜଗନ୍ନାଥ, welcome to Rajkumar blog. ତ କେତେବେଳେ ଟୋଟାଲ 7 ଦିନ କମ୍ପ୍ଲିଟ୍ ହେଇଗଲା ଆମେ ଜାଣିପାରିଲୁନୁ। ଆଜି ଆମେ ଯାଉଛୁ, ସିରିୟସଲି ଆମେ ଆଜି ରିଟର୍ନ ଲଭ୍ you, ଜୟ ଜଗନ୍ନାଥ।
ଆମେ ଯାଉଛୁ ଭାରି।
ଚାଲ ବ୍ରୋ।
ଜୟ ଜଗନ୍ନାଥ ଭାଇ।
ତ ଭାଇମାନେ, ଭାଇ ବି ଯିବେ ବହୁତ ଜଲ୍ଦି। ଓକେ ब्रो, हमारा नेक्स्ट जो ट्रिप होगा ना, वो मोस्ट होगा, मतलब हम सारे जाएंगे, माने स्टेट टू स्टेट विजिट करेंगे और बहुत जल्दी हो जाएगा वो।
दूसरी जगह होगा और अलग जगह होगा।
बिल्कुल। ତ ବହୁତ ଜୋରେ ଖରା ହେଉଛି, ଭାଇମାନେ ବି ଯିବେ ସେପଟେ, ଆମେ ବି ଯାଉଛୁ। ଭାଇ, ଜୟ ଜଗନ୍ନାଥ ବୋଲୋ, ବୋଲୋ ଜୟ ଜଗନ୍ନାଥ। ଓକେ, ଚାલો। ସିରିୟସଲି ଆସିଲା ବେଳେ ଆମକୁ ଇଚ୍ଛା ହେଉଥିଲା କି ଭାଇ କେମିତି ଦିନ କଟିବ, ଜଲ୍ଦି ଭିଡ଼ିଓ ସାରିବୁ, କିନ୍ତୁ ଆଜି ଦେଖିଲା ବେଳେ ଆମେ ଯାଉଛୁ ଫାଇନାଲି। ଏ ଯିବା। ତ ମୋ ଭାଇ ଅଛି ମାନେ ଆମେ ପୁରା ସେଫଲି ପହଞ୍ଚିବୁ, ମୁଁ ଜାଣିଛି। कितना टाइम लोगे ओ बाबा?
टाइम 2 दिन लगेगा।
2 दिन लगेगा। मुझे लगता है कल रात को हम पहुंच जाएंगे।
हाँ, आज दिन भर रात भर गाड़ी चलाएंगे, कल सुबह गाड़ी चलाएंगे, फिर रात 2 दिन बाद पहुंच जाएंगे।
ଓକେ, ଡନ୍ ଗାଇସ୍, କାଲି ରାତିରେ ଆମେ ପହଞ୍ଚିବୁ। ଆଉ ଇଏ ବ୍ଲଗ ଭୁବନେଶ୍ୱର ପହଞ୍ଚିବା ଯାଏ ରହିବ। ଇଏ ବ୍ଲଗଟା କଣ୍ଟିନ୍ୟୁ ମୁଁ ଭୁବନେଶ୍ୱର ପହଞ୍ଚିଲା ଯାଏ ରଖିବି, ତ ଏନ୍ଜୟ କର। ତ ଗାଡ଼ି ଆମର ସେଠି ଥୁଆ ହେଇଛି, ଆମେ ଜଷ୍ଟ ଯାଉଥିଲୁ, କିନ୍ତୁ ରାଜସ୍ଥାନର ସବୁଠୁ ବେଷ୍ଟ ମିକ୍ସଚର ହେଲା ଏଇଟା, ଆପଣ ଦେଖିପାରୁଥିବେ, ଦେଖ। ଓକେ, ଏଇ ମିକ୍ସଚରଟା ମୋ ଫେଭରେଟ୍ ବୋଲି ନେଇକି ଯାଉଛି ଘରକୁ। ନେବ ତମେ ମିକ୍ସଚର ନେବ? ହଁ, ଚିପ୍ସ ନେବ? Bro, thank you so much, हम जाते हैं भाई, चलो। ତ ଭାଇ ମିଳିଗଲା, ଯାହା ହଉ। ଓକେ, ଦିଲ ଖୁସି ହେଇଗଲା ମୋର, କାହିଁକିନା ଏଇଟା ବୋଉ ମୋତେ କହିଥିଲା ନେଇକି ଆସିବା ପାଇଁ। ଏଠି ସବୁ ଦୋକାନରେ କମନ୍ ଜିନିଷ ଗୋଟିଏ ଆପଣ ପାଇବେ, ଖଟିଆ। ସବୁ ଦୋକାନରେ ଖଟିଆ ପଡ଼ିଛି, ଶାନ୍ତିରେ ବସି ଶୋଇ ଖାଅ। ମାନେ ଆପଣମାନେ ଭାବନ୍ତି ଓଡ଼ିଶାରେ ଚଢ଼ା ଅଛନ୍ତି, ଓଡ଼ିଶାରେ ଚଢ଼ା ଅଛନ୍ତି ବୋଲି। ଏଠି ଗୋଟେ ଦୁଇଟା ଚଢ଼ା ଯାଉଛନ୍ତି, ସେ ମଝିରେ ଦୁଇଟା ପିଟି ହେଇକି ମରିଯାଇଥାନ୍ତେ, ମୁଁ କ୍ୟାମେରା ଅନ୍ କଲି।
ଏଇପଟେ ଆସି ଏମିତି ପଶିଗଲା, ଏପଟେ ଏମିତି ବାହାରିକି ଘିଚିବା ପାଇଁ ଚେଷ୍ଟା କଲେ, ସେପଟେ ସାମ୍ନାରେ ବସ ପୁଣି ସେପଟେ ବାଡ଼େଇ।
ଗାଇସ୍, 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 ସେ ଘରେ କାଲି ରାତିରେ ଯାହା ବି ହେଇଥିଲା, ମାନେ ସେଗୁଡ଼ା କହିହେବନି। ଶଳା, ଏ ଭଳିଆ ଜାଗାକୁ ମଦ ପିଇ ଯିବା କଥା ଆକ୍ଚୁଆଲି, ଖୋଲା କଥା। ହଁ, ମାନେ ସେ ଘରେ ସେ ଚେୟାର ହଲିଲା, ମୋ ହାର୍ଟ ବିଟ୍ ବଢ଼ିବା ଆରମ୍ଭ ହେଲା।
ସେ ଜାଗାକୁ ଭାଇ ଗଲା।
ସେ କଥା ଉଠାଅନି, ଆଉ ଉଠାଅନି ସେ କଥା, ସେ ଟପିକ୍ କ୍ଲୋଜ୍ କର। ଯାହା ହେଇଛି ଆପଣ ଦେଖିଦେଇଛନ୍ତି, ସେ ଟପିକ୍ ଲୋ ବୋପା ମନେ ପଡ଼ିଗଲା। ଆଉ ଭୂତ ଭିଡ଼ିଓ କରିବାକୁ ଇଚ୍ଛା ହବନି।
ସେ ଯୋଉ ଧକ୍କା, ସେ ଯୋଉ ଧକ୍କା, ବୋପା ମା କୁହନି ଲୋ।
ଆଉ ଏମିତି ଘରକୁ ଯିବାକୁ ଇଚ୍ଛା ହବନି। ଏ ସେ ଟପିକ୍ କ୍ଲୋଜ୍ କର, ଟପିକ୍ କ୍ଲୋଜ୍।
14 ପୁରୁଷରେ ମୁଁ ଖାଇନି ଏମିତିଆ।
ତ ଏବେ ପୁରା ଯାଉଛୁ ଗାଇଜ୍, ମାନେ ହେଭି ଟାୟାର୍ଡ ସମସ୍ତେ, ଖାଇବା ପିଇବା ଠିକ୍ ନାହିଁ, ମୋର ଜାଣିପାରୁଥିବ। କେମିତି ଯାଇ ଘରେ ପହଞ୍ଚି ମୋ ବୋଉ ହାତରୁ ଟିକେ ପଖାଳ ଭାଇମାନେ ଖାଇବୁ ଆମେ, ସେଇ ଚିନ୍ତା ଆମର। ଆଉ ଏ ସବୁ ଏରିଆରେ କେବଳ ଗେଟ୍ ହଉ କି କଲେଜ ହଉ, ସବୁଠି ଏଇଭଳିଆ ଗଡ଼ ଗଡ଼। ଏରେ ତପନ, ସେ ଚଢ଼ା ଦିଟା ଗଲେ କୁଆଡ଼େ?
ସେ ଚଢିକି ପଳେଇଲେଣି କୁଆଡ଼େ ବା?
ଚଢିକି ଯିବେ।
ସେ ଚଢି
ଏଇ ଆକୁ ଆଗ ଓଭରଟେକ୍ କର, ଖରା ଯୋଉ ରେଟ୍ରେ ଅଛି, ଫାଟି ଫୁଟି ଯିବ ଗଲା ମଣିଷ।
ରୋଡ ସେପଟକୁ ଗଲା, ପୁଣି ସାମ୍ନା ପଟେ ବସ।
ଏପଟେ କିନ୍ତୁ ଇଏ ଟ୍ରେକର ଚାଲିଛି ନା ରେ?
ଟ୍ରେକର ବହୁତ, ଏପଟେ ଅଟୋ ଗୋଟେ ନାହିଁ।
ଟ୍ରେକର, ଅଟୋ, ଓମିନି।
ଅଟୋ ନାହିଁ ଟୋଟାଲି।
ଇରେ ଶଳା।
Auto totally.
ଆରେ ଏ ଚଢ଼ା ମାନେ ଯାଇନଥିଲେ ବେ। ଏଇ ଦେଖ ଦେଖ, ଫୋନ ଦେଖ ଦେଖ।
ସବୁ ତ ସମାନ ଦେଖାଯାଉଛି।
ସବୁ ସମାନ।
ସ୍କୁଟି ଧରିକି ମୁଁ ଏବେ ସ୍କୁଟିରୁ ପଡିଥିଲି ଭଲ ରୋଡରେ, ଇଏ ଶଳା ବାଲିରେ ଚଲାଉଛନ୍ତି।
ହଁ ବା।
ମଣିଷ ଗୁଡାକ।
ଛାଡ଼, ଯିବା, ପହଞ୍ଚିଯିବା ଜଲ୍ଦି ୟାର।
ଦେଖିଲ ଦେଖିଲ ଦେଖିଲ।
କିନ୍ତୁ ଜଲ୍ଦି ପହଞ୍ଚି। ଏଠି ଆମର ପେଟ୍ରୋଲ ପଇଲା ସାର୍ 4000। ଓକେ।
वो डाल रहे।
ଇଏ କୁଆଡ଼େ ଗଲେ ପାଣି ପାଇଁ?
ପାଣି, ଥଣ୍ଡା ପାଣି ପାଇଁ।
କିନ୍ତୁ ଯାହାକୁ ଏଠାକାର ଲୋକ ବହୁତ ବଢ଼ିଆ, ସିରିୟସଲି ବହୁତ ବଢ଼ିଆ। ଓଡ଼ିଆ ଲୋକଙ୍କଠୁ ତ ଆହୁରି ବଢ଼ିଆ ସିରିୟସଲି। ରିକୁ ପଳେଇଲେ ବାରି ପଟକୁ।
ସେ ଯାଇଛନ୍ତି ଧାନ କାଟିବାକୁ।
ଧାନ କାଟିବାକୁ। ଆମର ଟାଙ୍କି ଫୁଲ୍ ହେଇଗଲା। ପ୍ରେମ ଭାଇ, ଟାଙ୍କି ଫୁଲ୍ ହେଇଗଲା କି?
ତେଲ ଥିଲା ନା ଆମର ଅଲରେଡ଼ି 150 କିଲୋମିଟର।
ଆଚ୍ଛା, 4000 ଟଙ୍କା ପକେଇଥିଲୁ, କିନ୍ତୁ 3900 ଟଙ୍କା ପଡ଼ିଲା, 100 ଟଙ୍କା ଟାଙ୍କି ଫୁଲ୍। ୟା ଟାଙ୍କି କେତେ ଲିଟରରେ?
ଏହାର 50 ଲିଟର।
ପଶିଯିବ ଭାଇ।
50 ଲିଟର।
ଆଉ ହଲେଇ ହଲେଇ ପୁରେଇ ଦବ।
କ'ଣ ହଲେଇ ହଲେଇ?
ହଲେଇ ହଲେଇ।
ଇ ଶଳା।
କହିଦେଲେ
ରେଡି ଆଉ କ'ଣ ପଶିଗଲା ହେଇଯିବ। ହଁ।
50 ଟଙ୍କାର ପଶିବ ଆଉ।
ଏଇଟା ହଉଛି ଜନ୍ନତ, ଦେଖ ଭାଇମାନେ, ଜନ୍ନତ ଦେଖ। ଦେଖ ଜନ୍ନତ ଦେଖ, ବୁଝିଲ କେମିତି ହେଇଛି ଦେଖୁଛ? ପାହାଡ଼କୁ ଲାଗିକି ପୁରା ଅଛି।
ଆଉ ଥରେ ବୋଟ ନେଇକି ଯିବ।
ନା।
ଭଳିଆ ଲାଗୁଛି ପାହାଡ଼।
ହଁ, ପାହାଡ଼ ଭିତରେ ଗାଇସ୍ ପାଣି ଦେଖୁଛ? ଏଠି ବୋଟରେ ଯିବାକୁ ପଡ଼ିବ। ଏ ବୋଟ ଚାରିଟା ଏଠି, ପୋର୍ଟଟା ଦେଖ ଏଠି।
ଆରେ ଏଇଟା ଗୋଟେ ପୋର୍ଟଟା ବା।
ଏଟା ହଉଛି ହଉଛି ହଉଛି, ପୋର୍ଟ ହଉଛି ନା।
ମାଛ ଧରୁଥିବେ ବା।
ମାଛ।
କେତେ ବଢିଆ ଲାଗୁଛି ଜାଗା, ଭଗବାନ ହେ ପ୍ରଭୁ।
ମାଛ ଧରୁଥିବେ।
କେତେ ବଢିଆ ଲାଗୁଛି ଦେଖିଲେ ଜାଗା। ଏପଟେ ବି ପାଣି ନା।
ପାହାଡ଼ ଲାଗି।
ଏଇଟା ବନା ହଉଛି ଗୋଟେ କଣ ଏଠି।
ଆରେ ଏଠି ମାଛ।
ଧରୁଛନ୍ତି।
ଆରେ ହେ।
ଏଠି ରିଲ୍ସ ଚାଲିଛି, ରିଲ୍ସ।
ରିଲ୍ସ ଚାଲିଛି ରେ ଭାଇ ଏଠି।
ଏଠି କିଏ କହିଦବ ଭାଇ, ସେ ଧାନ ଯାଉଛି ନା ଚାଉଳ ଯାଉଛି କହିଲ?
ଏଇଟା
ଧାନ ଯାଉଛି ନା ଚାଉଳ?
ଏଇଟା କ'ଣ ଯାଉଛି? RPM କ'ଣ? ଏଇଟା ଧାନ ନା ଚାଉଳ? ହେ, ଗଭର୍ଣ୍ଣମେଣ୍ଟ ଚାଉଳ ନୁହଁ, ଧାନ ଭଳିଆ ଲାଗୁଛି। ଆରେ ହଁ, ଆରେ ହଁ, ଚାଉଳ, ଚାଉଳ, ଚାଉଳ। ଭାଇ, କ'ଣ ହେ, କାହିଁକି ମାରିବ?
ମୋ କଥାଟା ସବୁ କେହି ଓଲଟା କହୁଛ, ମତେ ମାର ତାହେଲେ।
ମାର, ମାର, ସମସ୍ତେ ମାର, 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 ମାର।
ଗାଡ଼ି ଷ୍ଟେରିଂ ଗାଡ଼ି ଷ୍ଟେରିଂ ଖୋଲି ଡେଇଁ ପଡ଼ିବୁ ନା ଆମ ନବ।
ଟାଣି ଆଣ, ହେ, ଟାଣି ଦେଲା। ଇଏ ଯେ ଘର ଆରଥରକ ଦେଖିବେ, ଏ ଘର ଉପରେ ଗୋଟେ କ୍ୟାମ୍ପ ପକେଇଦବା କି? ବଢିଆ ହେଇନି? ଆଁ?
ସଲମାନ ଖାନ।
ସଲମାନ ଖାନ ଠିଆ ହେଇଛି ରେ ଭାଇ। ଓ ଆରେ, ଏଠି କାହିଁ ରହିଲୁ? ଆଖୁ ପିଆ।
ସେଇଠି ଯାଇ ପିଆ, ଚାଲ ଛାଇରେ।
ଆଁ?
ସେଇଠି ଚାଲୁନା, ଛାଇରେ ପିଆ।
ହଁ, ସେପଟକୁ ଚାଲୁନା।
ଗାଡ଼ିରେ ବସିବେ।
ଟିକେ ଆଖୁ ରସ ମାରିଦେବା, ପେଟ ଥଣ୍ଡା ହବ, ନହେଲେ ବେଳା ଖରାପ ହେଇଯିବ। ଭାଇ, ପୁରା ମଣିଷ ପୋଡ଼ିଯିବ ରେ, କି ଖରା, 50 ଡିଗ୍ରୀ ଖରା। କୁହ ଭାଇ, 5 ଦେ ଦୋ, 5 ଗ୍ଲାସ୍। ଆରେ ସାର୍ ବସିଗଲେ। ସାର୍, ସାର୍, ଗ୍ଲାସ୍ ନା 2 ଗ୍ଲାସ୍ ପିଇବେ ଆପଣ?
ଗୋଟେ ଗ୍ଲାସ।
ଗୋଟିଏ? ଆଉ ତ ଶରୀର ପାଇଁ ଗୋଟିଏ କାଫି। ଆରେ ଏଇଟା ଆଖୁ ରସ ନା କ୍ଷୀର ବେ? ଆଖୁ ରସ ନା କ୍ଷୀର? ନାଇଁ, ବଢ଼ିଆ ଅଛି। ଏବେ କ୍ଷୀର ଭଳିଆ ଦେଖାଯାଉଛି। ପ୍ରେମ ଭାଇ, କ୍ଷୀର।
ଭାଇ, ଆମର ସେପଟେ ମାନେ କେମିତି ଦେଖିବ ନା, ମାଟିଆ ଟାଇପର।
ହଁ, ଏଇଟା ପୁରା ଓରିଜିନାଲ ନା। ଆଖୁ ରସ ଏତେ ଭଲ ଲାଗିଲା, ଆମେ ଆଉ ଗୋଟେ ଗୋଟେ ଗ୍ଲାସ୍ ଅର୍ଡ଼ର କଲୁ। ଟିକେ ସବୁ ମୁଣ୍ଡି ବସିଛନ୍ତି, ରାଜସ୍ଥାନ ମୁଣ୍ଡି ଦେଖୁଛ? ଦେଖୁନୁ।
ତିଆରି ଫେର କରୁଛି ତାଙ୍କ ପାଇଁ।
ହଁ, ରାଜସ୍ଥାନ ମୁଣ୍ଡି।
ଏଇଠି ଓଡ଼ିଶା ମୁଣ୍ଡି ବସୁଛନ୍ତି, ଆକ୍ରୋଶ ମାରୁଛନ୍ତି।
ଏ ତ ନଣ୍ଡା ମୁଣ୍ଡଟା କାଢୁନୁ। ଆଉ ରାଜସ୍ଥାନ ମୁଣ୍ଡି ମାନେ ବଇଛନ୍ତି ଦେଖ ନା। ସେଦିନ ସକାଳୁ ସକାଳୁ ଆମେ ଟନେଲରେ ପଇଥିଲୁ, ଏବେ କିନ୍ତୁ ହେଇଗଲା ଖରା ବଳ, ଖରା ବଳ। ଏ କ'ଣ ଧଡ଼ଧଡ଼ ହେଉଛି ବେ? କେତେ ମସ୍ତ ଦେଖିଲି। ଏ ଟନେଲ ଏଇଠୁ ଦେଖାଯିବ ଯେ ହେଲା, କିନ୍ତୁ ସରିବ ଜଣା ପଡ଼ିବନି ନା। ଚାଲ ଆସ। କି ଦେଖାଯାଉନି, ତା ଭିତରେ ଲାଇଟ୍ ଲାଗିଛି। ଓ, ପୁରା ଏଣ୍ଡ ଦେଖାଯାଉଛି। ଆପଣଙ୍କୁ ଲାଗୁଥିବ ଏଣ୍ଡଟା ଏଇଠି ବୋଲି, କିନ୍ତୁ ଏଣ୍ଡ ହବନି ରେ ଭାଇ। ଆଁ?
ଏଣ୍ଡ ହବାକୁ ଟାଇମ୍ ଅଛି, 3 କିଲୋମିଟର କି 4 କିଲୋମିଟର ଭଳିଆ ହବ।
ହଁ, ଉପରେ ଲାଇଟ୍ ଲାଗିଛି ନା।
ଆରେ ବା, 1.5 କିଲୋମିଟର ଭାଇ ଟନେଲଟା।
ତମର ତପନ ଭାଇ, ୟା ଭିତରେ କୋଉ ଗାଡ଼ି ନେଇକି ଯିବ? ତମର କୋଉ ସାଉଣ୍ଡ କରିକି ଯିବ?
ମୋର?
ହଁ।
ମୋର ଯୋଉ ଆମର ସେଟା କ'ଣ ବା, ଷ୍ଟେଟ୍ ଟ୍ରିପଲ୍ 1200।
ଏବେ ଏଠି ତ ଆକ୍ସିଡେଣ୍ଟ ବହୁତ ହେଉଥିବ ବେ।
ହଁ।
ଆଁ?
ହଁ।
ସରିଗଲା ଟନେଲ। ସେମିତିଆ ଟନେଲ ଭୁବନେଶ୍ୱର ଗୋଟେ ଦରକାର ହେଉଛି।
କ'ଣ ହବ?
ଆଁ?
3 କିଲୋମିଟର, 4 କିଲୋମିଟର।
କ'ଣ ହବ?
ଟନେଲ କ'ଣ ହବ ଭୁବନେଶ୍ୱର?
ଆରେ, ଭୁବନେଶ୍ୱରରେ ଟନେଲ ଦରକାର ହେଉଛି ବା, ଅଣ୍ଡରଗ୍ରାଉଣ୍ଡ ଚାଲିବା ପାଇଁ।
ହଁ।
ହଁ।
ତାହେଲେ କହିବା ଆଉ।
ଆମର କୋଲକାତାରେ ଯେମିତି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଦେଖିନୁ?
ହଁ, ମାଟି ତଳେ ତ ଯୋଉଟା।
ହଁ। ତ ଭୁବନେଶ୍ୱରରେ ଏମିତି ଟନେଲ ଦରକାର। ଖୋଳିବା ପାଇଁ ଲୋକ ନାହାନ୍ତି କି ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ, ମୁଁ ବି ଜାଣିପାରୁନି।
ଏବେ ଧୂଆଁ ବାହାରୁଛି।
କୋଉଠି ବେ? ଆଉ କ'ଣ ସୁସୁ ବାହାରିଥାନ୍ତା? ଆରେ, ଚିମିନିରେ କ'ଣ ବାହାରେ? ଚିମିନିରେ କ'ଣ ବାହାରେ? କି ଯାହା କହ, ରାସ୍ତା ବଢ଼ିଆ ନା ପ୍ରେମ ଭାଇ? ରାସ୍ତା ବଢ଼ିଆ ନ?
ଏବେ ଖରାପ ଟିକେ ଥିଲା, ଏବେ ଭଲ ଆସିବ। ହାଇୱେ ଯିବା।
ତମକୁ କେମିତି ଦେଖାଯାଉଛି ପଛରେ ବସିକି?
କଣ ଦେଖାଯାଉଛି?
ଓ, ମ୍ୟାପ୍ ଦେଖୁଛ କି?
ମ୍ୟାପ୍, ହଁ।
ହଁ, ସେଇଟା କ'ଣ ନହେଲେ ପ୍ରେମାନନ୍ଦ ପୁଣି କେମିତି ଜାଣିଲେ? କିନ୍ତୁ ଆମେ ଯୋଉ ରୁଟ୍ରେ ଆଉ କିଛି କରିହବନି, କିଛି କରିହବନି ନା?
ନାଇଁ, ତାପରେ କିଛି କରିହବନି, ବକ୍ତବ୍ୟ ଦେଇ ହବନି।
କିଛି କରିହବନି, ବ୍ଲଗ ବି କରିହବନି।
ଭାଷା ବି କହିହବ ଯେ କ୍ୟାମେରା ପରେ।
ଭାଷା କହିବ ପ୍ରେମ ଭାଇ, ଏଠି କହିଲ କ'ଣ ଭାଷା ଶିଖିଛ?
ଶିଖିଛ, କେତେ ପ୍ରକାର ଶିଖିଛ ତମେ?
ଏଁ?
କେତେ ପ୍ରକାର ତମକୁ?
ଏରେ ବାଡ଼ିଖିଆ କୁଳିଆଙ୍ଗାର।
ଏଟା ବାଡ଼ିକିଆ କୁଳାଙ୍ଗାର ଯୋଗଣିକିଆ ପାପଡ଼ ବାଡ଼ିକିଆ।
ପାମ୍ପଡ଼ ବାଡ଼ିକିଆ।
କହିଲେ ପତର ଗୋଟେଇ।
ଏଁ?
ହ୍ୟାଲୋ, ପତର ଗୋଟେଇ।
ଇଲୋ ବୋ। ଆଉ କ'ଣ ଅଛି?
କଣ୍ଟା ବାଡ଼ରେ ଶାଢ଼ୀ ଲଗେଇ ଝଗଡ଼ା କରୁଛୁ ଏଠି।
କଣ୍ଟା ବାଡ଼ରେ ଶାଢ଼ୀ ଲଗେଇ ଝଗଡ଼ା।
ତ ମୁହଁରେ ପାଡ଼ି ଦେବି।
ଆରେ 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 ଆରେ, ବଢ଼ିଆ ଜିନିଷ ରେ ଭାଇ।
ଏପଟେ ବଡ଼ ଧଳା ମନ୍ଦିରଟା।
ହଁ। ଏ ବାଳ ଆଉ ଦେଖାଗଲାନି।
ଆର ପାହାଡ଼ ଏଇଠି ଦେଖାଯାଉଛି।
ଭାଇ, କେଡ଼େ ବଡ଼ ଫଟ କିରେ।
ଆଉ ଏପଟେ ଗୋଟେ ମନ୍ଦିର, ଧଳା ମନ୍ଦିର ପାହାଡ଼ ଉପରେ।
ଏବେ ଦେଖାଯାଉନି।
ହଁ, ଏଇଠି ବା।
କୋଉଠି?
ଏବେ ଆଗରେ ଆପଣ
ଏଇଠି ସାମ୍ନାରେ ପୁରା ଏଇ।
ହଁ।
ଏଠି ରାଇଟରେ ମନ୍ଦିର।
ହଁ, ଏଇଟା ମନ୍ଦିରଟା।
ପାହାଡ଼ ଉପରେ।
ଏପଟେ ବାଁ ପଟେ ଫର୍ଟ, ଏପଟେ ମନ୍ଦିର।
ଏପଟେ ସବୁ ପାହାଡ଼ ଉପରେ ଆଙ୍କର ଖେଳ ଆଁ?
ହଁ।
ସବୁ ପାହାଡ଼ ଉପରେ। ପ୍ରେମ ଭାଇ କି ଏମିତିଆ ଘର ଗୋଟେ ଗିଫ୍ଟ କରିବି ମୁଁ ଆଉ।
ଏଇଟା ପ୍ୟାଲେସଟା।
ଆଁ? ପ୍ୟାଲେସ।
ତମମାନେ କିଏ?
ପ୍ରେମ ଭାଇ ନାଁରେ ଏ ଘର କରିସାରିଲା ପରେ କହିବ କିଏ ତମେ? ଏମିତି ରୂପା ଆମ ଜେଜେମାନେ ସେତେବେଳେ ଏମିତି ରାଜସ୍ଥାନୀ ଭଳିଆ କୁର୍ତ୍ତା ଆଉ ଇଏ ପିନ୍ଧନ୍ତି, ପେଜାମା ପିନ୍ଧନ୍ତି କି ପଗଡ଼ି ପିନ୍ଧୁନଥିଲେ, କିନ୍ତୁ ଏ ଯୋଉ ଧୋତି ପଗଡ଼ି ପିନ୍ଧନ୍ତି ନା, ଆମେ ସେତେବେଳେ ଭାବୁଥିଲୁ ଇଏ ଚାଲାକ ନୁହେଁ। ଆମେ ସେତେବେଳେ ଭାବୁଥିଲୁ ଇଏ କ'ଣ, ଇଏ କୋଉଠି ଶିଖିଲେ? ଆକ୍ଚୁଆଲି ଓଡ଼ିଆ ଓଡ଼ିଶା ଯାଇ ବି ପଳେଇ ଆଇଛି ରାଜସ୍ଥାନୀ ଡ୍ରେସ୍ ପୋଷାକ। ଆଉ ମୋ ଜେଜେ ଯିଏ, ବୋଉର ବୋଉ, ଏ ସରି, ବୋଉର ବାପା, ସେ ଜେଜେ ବି ଧଳା ପିନ୍ଧନ୍ତି। ଯେଉଁମାନେ ଭିଡ଼ିଓ ଦେଖିଥିବେ ଜାଣିଛନ୍ତି ନା, ଖାଲି ପଗଡ଼ି ଗୋଟେ ବାନ୍ଧିଦେଲେ ସରିଗଲା।
ପଗଡ଼ିଟା ନେଇଯାଇଥିଲେ ହେଇଥାନ୍ତା।
ହଁ।
ଆଙ୍କ ପରମ୍ପରାଟା ଅଛି, ଆମ ପରମ୍ପରାଟା ବନ୍ଦ ହେଇଗଲା।
ଆବେ ତପନ, ଆରେ ଶଳା, ର ର ଟ୍ରକଟା ଉଲ୍ଟି ପଡୁଛି ଶଳାରେ। ଆରେ ଏବେ ଏବେ ଉଲ୍ଟିଛି ଏବେ। ଆରେ ଏବେ ସାଙ୍ଗେ ସାଙ୍ଗେ ରହୁନୁ, ଟିକେ ରହୁନୁ। ଏ ଭାଇ, ବାହାରି ଯାଇଛି ଦେଖୁନ ଏଇଠି।
ନାହାନ୍ତି, ବାହାରି
କ'ଣ କହିବ, ତା ଆଗ କାଚ ପୁରା ଗୁଣ୍ଡ। ହଁ, ବୋଧେ ଆଖି ଲାଗିଯାଇଛି।
ଲୋଡ ଅଛି ଜିନିଷ।
ଚାଲ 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 ଚାଲ।
ଗାଡ଼ି ଅନବାଲାନ୍ସ ହେଇଛି ସବୁ।
ଚାଲ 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 ଚାଲ। ସେ ଡ୍ରାଇଭର ବୋଧେ କାଚ ଭାଙ୍ଗିକି ବାହାରି ଯାଇଛି ଆଉ ନା ଭଲ। ଗାଇସ୍, ଦେଖ ଗୋଟେ କେଡ଼େ ବଡ଼ କିଲା ଦେଖ, ଆଉ ଗୋଟେ ଏଇଠି ଦେଖୁଛ କ'ଣ ହେଇଛି କିରେ? ଆଁ?
ଖାଲି କିଲା ଏଇ ତ କିଳା।
ଆ ଭିତରେ କେତେ ଘର ହେଇଥିବ କହିଲ ପ୍ରେମ ଭାଇ? ଆଁ?
ଖାଲି କିଳା ଏସବୁ।
କିଲା ଏଇଟା ବି ପାହାଡ଼ ଉପରେ ହେଇଛି ନା ତଳେ?
ନା, ଏଇଟା ତଳୁ ପୁରା ଲାଗିଛି କେତେ
ହଁ, ବଡ଼ଟା ବା।
ପୁରା ତଳୁ ଉପରେ।
ଆ ଭିତରେ ରହୁଛନ୍ତି ବୋଧେ। ଆଁ, ରହୁଛନ୍ତି ରହୁଛନ୍ତି। ହଁ, ଏଇଠି ଗୋଟେ ଏ ନା ନା, ହଣ୍ଟେଡ୍ ହେଇଯାଇଛି, ହଣ୍ଟେଡ୍ ହେଇଯାଇଛି।
ଆମ ଲାଟିନ୍ ଲାଇଟ୍ ଲଗେଇକି ଝାଡ଼ା ଯାଇଛି ଗୋଟେ।
ହଣ୍ଟେଡ୍ ହେଇଯାଇଛି ଗାଇସ୍, ଦେଖ ସେ ଛାତ ଉପରେ ଗଛ ଉଠି ଯାଇଛି ଦେଖୁଛ? ଏ କୋଉ ଏରିଆରେ ଆମେ ପଶିଲେ ରେ?
ଏଇଟା ଗୋଟେ ନୂଆ ରୁଟ୍।
ବାରା କ'ଣ ଲେଖା ହେଇଛି?
ପୂର୍ଣ୍ଣ ନଗରୀ।
ଅନ୍ନପୂର୍ଣ୍ଣା ନଗରୀ।
100 କିଲୋମିଟର କମ।
ଗାଇସ୍, ଆମେ ଆଉ ଗୋଟେ ରୁଟ୍ରେ ଯାଉଛୁ, ପୁରା 100 କିଲୋମିଟର କମିଗଲା। ତ ଆମେ ବର୍ତ୍ତମାନ ଅଛୁ ମଣ୍ଡଲାରେ, ଓକେ। ତ ଏଠି ଗାଇସ୍ ନମକିନ୍ ଗରା ବହୁତ ଟେଷ୍ଟି ବୋଲି ମୁଁ କିଲେ କିଲେ ନମକିନ୍ ନେଇଗଲି। ଦେଖୁଛ କେତେ ଟେଷ୍ଟ ହେଲା ତମର? ଆଁ?
ନେବାର ଅଛି କି?
ଯାଉନ, ମିକ୍ସଚରଟା ଟିକେ ୱେଟ୍ କର, ଯାଅ। 500 500 500 ନହେଲେ କିଲେ କିଲେ ନେଇ ଆସ। ଆମେ ଯାଉ ଯାଉ ହେଇଗଲା ସନ୍ଧ୍ୟା, କିନ୍ତୁ ଏଠି କ'ଣ ନିଆଁ ଲାଗିଯାବେ? ଇଏ ତ ରୋଡ଼ ଉପରୁ ଗାଡ଼ିରେ ନିଆଁ ପଡ଼ୁଥିବ ବେ। ଆଁ? ଏ ଭାଇ ହେ, अभी तो ଇଏ ତ ଟ୍ରାକ୍ଟର ଗାଡ଼ି ଫାଡ଼ି ଆଇଲେ, ଯେ ଧାନ ଗାଡ଼ି ଆଇଲେ ପଡ଼ିଯିବ।
ସିଏ ଯିବେନି।
ଆଁ? କି ସିନ୍ କିରେ, ଦେଖାଯାଉ ନାହିଁ କିଛି। ଓ ସମା ସାନ୍ତେ ସାହୁ ବାବୁ, ଓ ପ୍ରେମାନନ୍ଦ ସାହୁ ବାବୁ, ଭଲ ଅଛ?
ହଁ, ଏଇ ଦେଖୁନ, ମ୍ୟାପ ଦେଖୁଛ ଗୋଟେ ପିଲା।
ମ୍ୟାପ୍ କେତେ ବାଟ ଆଉ?
ହସୁଛି କାଇଁ ଏତେ?
ଅଛି ଭାଇ, 400 କିଲୋମିଟର କମୁନି।
ଆରେ ଇଏ ହସୁଛି କାଇଁ ଏତେ? ନା ନା, ଇଏ ହସୁଛି କାଇଁ ଏତେ?
400 କିଲୋମିଟର।
ଭାଇ, ଅଧଘଣ୍ଟା ହେଲାଣି ହସୁଛି।
ଖାଲି
ସେ ପକେଟରେ କଣ ହାତ ପୁରେଇକି ଅଛି?
କେଜାଣି।
ଏ ଦବ। ଗାଇଜ, ଆମେ ରାତିରେ ଏନି ଆଉ କୋଉଠି ଖାଇବୁ। ଏ ରାତିରେ ଏନି ଆଉ କୋଉଠି ଖାଇବା ନହେଲେ ହବନି, କାହିଁକିନା ଦିନ ସାରା ଆଜି ଉପାସ।
ଓଡ଼ିଶାରେ କେତେ ଜଲ୍ଦି ପହଞ୍ଚିକି ଖାଇବାର ଅଛି ପଖାଳ।
ମୋ ବୋଉ ଅଲରେଡ଼ି ଫୋନ କରି କହିଦେଇଛି ପଖାଳ ଖାଇବା ପାଇଁ। ବୋଉ ମାଛ ଫାଛ ସବୁ ରେଡ଼ି କରି। ଏଇ ଦେଖ କ'ଣ ବା।
ତପନ, ଇଏ କଣ?
ଇଏ କ'ଣ?
କଣ ହେଲା?
ମାନେ ପ୍ରେମ ଭାଇ ଗୋଟେ ଏମିତି ମ୍ୟାପ୍ ଦେଖୁଛି ଗାଇଜ, ଆମ ଗୋଟେ ଗାଁ ଭିତରେ ଆଣି ପୁରେଇଛି। ଦେଖୁନ ଗାଁ।
ଚେଞ୍ଜ କରିଯିବ।
ଦେଖୁଛ?
ମ୍ୟାପ ଦେଖୁନି ତ।
ସିଜିନ।
ହଁ।
ଭାଇ, ସେ ଟ୍ରାକ୍ଟର ସେ ଦୁଆର ମୁହଁ ଉପରେ ଚଢେଇ ସାରିଲାଣି ଘର ଭାଇ।
ହେ ନା? ହଁ।
ଇଏ ଲୋକ ପୁଣି ଆଇଛନ୍ତି ନା ନାଇଁ?
ଭାଇ, ଟିକେ ଇଏ।
ଆରେ ଇଏ ଲୋକ ଛାଡ଼, ଆମେ ତ ଏନ୍ଏଚ୍ ଯିବା ଲୋକ, ଇଏ ସବୁ ଗାଁ ଲୋକ ହେଇଥିବେ।
ଜାଣିପାରୁନ, ମଧ୍ୟପ୍ରଦେଶ ଗାଡ଼ି ଚାଲିଛି ସବୁ।
ହଁ।
ଭାଇ, ଟିକେ ଇଏ ଟିକେ।
ଆରେ ଏତେ ଦୂର ଆଇଛ, ଗୋଟେ ଗାଁ ପା ଟିକେ ବୁଲିବେନି?
ଦି ଜଣ ଯାକ କହିଲେ ଆମେ ହାଇୱେରେ ଯିବା।
ଏଇଟା କୋଉ ହାଇୱେ?
କେଜାଣି କୋଉ ହାଇୱେରେ 90 କିଲୋମିଟର କମରେ ପୁରେଇଛନ୍ତି।
ଟ୍ରକ ଯାଉଛି, ହାଇୱେ ନୁହଁ ଆଉ କଣ ଏଟା?
ଟ୍ରକ୍ ଯାଉଛି ବୋଲି ହାଇୱେ। ଇଏ ଶଳା ଭୁଲ ବାଟରେ ମାରିକି ମ୍ୟାପ୍ରେ ପଳେଇ ଆଇଛନ୍ତି।
ଗାଲୁଆଟା ଭୁଲ ଜମା ମାରିବେନି।
ଇଏ ଟୋଲରୁ ବଞ୍ଚିବା ପାଇଁ।
ହଁ।
ଆଁ?
ଏଇ ପହଞ୍ଚିଲେ ତ ହାଇୱେ।
ସତରେ ନା କଣ?
ଏ ଟୋଲରୁ, ତାଙ୍କର ଟୋଲ ଅଧିକା ନା।
ଓହୋ।
ଯେତେ ଚକ ସେତେ ଟୋଲ ଅଧିକା, ଜାଣିଛ ନା ନାଇଁ?
ଏ ଶଳା ଏ ତୁ ସେ ଟୋଲ କଥା ଛାଡ଼, ଆମର ତ ଟୋଲ ଫ୍ରି ଥିଲା 200, ତାହେଲେ ଇଏ ଲୋକଟା ଆମକୁ ଏଇଠି କାହିଁ ପୁରେଇଲା?
ତମେ କଣ ହଉଛ?
ଆରେ ବଞ୍ଚିଲେ ଆଗକୁ ପୁଣି ଯିବା ନା।
ବଞ୍ଚିଲେ ନା ମୋ ପାର୍ଟିରୁ ଆଜ୍ଞା। ଫାଇନାଲି ଗେସ୍ 10ଟା ରାତି ହେଲେ ଆମେ ଗୋଟେ ହୋଟେଲରେ ଆସି ପହଞ୍ଚିଲେ। ଏଇଟା ଭୋପାଳଟିରେ। ଆଁ?
ଭୋପାଳ ପଛ ଏଇଟା, ଭୋପାଳ ଆହୁରି ଆଗକୁ 40 କିଲୋମିଟର।
ଖାଇଦେବା, ଭୋକ ହେଲେଣି ପ୍ରବଳ। ଆଁ? ଏଠି ସବୁଆଡ଼େ ପିଓର ଭେଜ୍, ଦେଖିଯାଉ ଏଠି ନନଭେଜ୍ ମିଳୁଛି କି ନାହିଁ। ମୋର ଥାଳିରେ ଭାତ ଦଉ ଦଉ ସରିଗଲା। ତପନ, ତୋର ସରିନି? ଭାଇ, ଦଉ ଦଉ ମୁଁ ସାରିଦେଲି। ପ୍ରେମ ଭାଇ, ପ୍ରେମ ଭାଇର ରୁଟି ଖାଉଛି। ତୋର ରେଡ଼ି ତ? ସମସ୍ତ ଠିକ୍ ଠାକ୍ ଖାଇବା ତ? ଆଁ?
ମୁଁ ଖାଉଛି।
ତୁ ଏକା ଖାଉଛୁ?
ଲୋଭରେ।
ହଉ, ଖାଅ ଖାଅ ଖାଅ। ତ ବର୍ତ୍ତମାନ ଗାଇଜ, ଆମେ ଆସୁ ଆସୁ ସକାଳ ହେଇଗଲା। ଆମେ ଗୋଟେ ଘାଟି ମଝିରେ ଅଛୁ। ଆମ ଗାଡ଼ିରୁ ତେଲ ସରିଗଲା। ତେଲ ସରିନଥାନ୍ତା, ଇଏ ମୁନି ମୁହାଁ ଚଲାଉଥିଲା ବୋଲି ଇଏ ଦେଖିନି ତେଲ କଣ୍ଟାଟାକୁ। ଦେଖୁନି କେମିତି ଅନେଇଛି। ଏ ଗାଡ଼ି ଚଲେଇବ, ଗୋଟେ ତେଲ କଣ୍ଟାକୁ ତୁମେ ଦେଖିବନି? ଆମେ 4000 ଟଙ୍କା ତେଲ ପକେଇଲୁ, 500-600 କିଲୋମିଟର ଗଲା, ତାପରେ ପରିଷ୍କାର ଜିରୋ। ଇଏ ବାବୁ ଆମର ଚଲାଉଛନ୍ତି, କିନ୍ତୁ ଦେଖିନାହାନ୍ତି ଗାଡ଼ି ଏଠି। ଭାଗ୍ୟ ବୋଲେ ଆମର ଆଗରେ ତେଲ ମିଳିଗଲା। ସେ ତେଲ ପାଇଁ ଯାଇଛି ସୂର୍ଯ୍ୟ। ବହେ ପେଲିଲି, ବହେ ପେଲିଲି ଏ ମୁନି ମୁହାଁକୁ, ଆଉ କ'ଣ କରିବ?
ତା ପାଇଁ ଇଏ ବି ପେଲା ଖାଇଲା କିଏ, ପ୍ରେମ ଭାଇ।
ହଁ, ମୁଁ କହିଲି ଦୁଇ ଜଣ ଯାକ ରାତିରେ ଗାଡ଼ି ହ୍ୟାଣ୍ଡ ଓଭର ନେଲେ, ଚଲେଇଲେ 900 କିଲୋମିଟର, ତେଲ ପକେଇବାକୁ କାହାର ମନ ନାହିଁ।
ସିଏ ଭାଇ ଦେଖ, ହେଭି ଲୋକ। ସେ ତେଲ ଫେଲ ଦେଖିବା ସିଷ୍ଟମ ନାହିଁ ଏଠି।
ଖାଲି ବସିବେ, କ୍ଲଚ୍ କରିବେ।
ବସିବେ, କ୍ଲଚ୍ ସିଷ୍ଟମ ବି ଉଠେଇ ଦିଅ। ଡାଇରେକ୍ଟ ଗିୟର ପକାଅ ଅଟୋମେଟିକ, ସେ ହେଲେ ହବ, ନହେଲେ ହବନି।
ପ୍ରଭୁ, କେତେ ଆଉଛି ସେ ପ୍ରେମ ଭାଇ? ଗୋଟେ ବାଇକ୍ ବାଲାକୁ ଲିଫ୍ଟ ମାଗିକି ଗଲା ନା। ଆଁ? ବର୍ତ୍ତମାନ ଗାଇଜ, ଆମେ ନାଗପୁର ଛୁଇଁ ଗଲୁ, ପୁରା ନାଗପୁର ଏଇଟା। ଓକେ, ଆମେ ଏବେ ମୁମ୍ବାଇରେ ଯାଉଛୁ। ତ ମୁମ୍ବାଇ ବର୍ଡର ପରେ ତାପରେ କ'ଣ ଆସିବ? ଛତିଶଗଡ଼ ନା? ଛତିଶଗଡ଼, ତାପରେ ଛତିଶଗଡ଼ ଆସିବ, ତାପରେ ଆମର ଓଡ଼ିଶା। ଆଚ୍ଛା, ମୁମ୍ବାଇ ପରେ ମଧ୍ୟପ୍ରଦେଶ।
ଏମଏଚ ପରେ, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶ, ତାପରେ ରହିବ ଛତିଶଗଡ଼।
ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଓଡ଼ିଶା। ପ୍ରଭୁ, ଏଇଟା ପ୍ରେମ ଭାଇ କ'ଣଟା?
ଏଇଟା ମୁଁ ବି ତ ଜାଣିପାରୁନି, ଚିମିନି ବୁଢୀ।
ଗାଇଜ, ଏଇଟା ମତେ କହିବ, ଏଇଟା କ'ଣଟା? ଏ ବାବା, ଏଇଟା କ'ଣଟା? ପେଟା ପଳେଇଲା।
ସିଡି ବି ଅଛି ସେ ଉପରକୁ ଯିବା।
ହଁ ବା, ଏଇଟା କ'ଣ ଜିନିଷଟା ଟିକେ ଗାଇଜ କମେଣ୍ଟ ଆଉ?
ଘର ନୁହଁ ପ୍ରେମ ଭାଇ। ସେଟା ବେଲ୍ଟଟା।
ହଁ, ବେଲ୍ଟ, ହଁ। ଆରେ ଇଏ ମତେ ଲାଗୁଛି ସିମେଣ୍ଟ ଫିମେଣ୍ଟ ଫ୍ୟାକ୍ଟ୍ରି ଭଳିଆ।
ସିମେଣ୍ଟ ଫ୍ୟାକ୍ଟ୍ରିଟା।
ଏପଟେ ଆସିଗଲା ଜବଲପୁର, ଜବଲପୁର। ତ ଆମେ ଅଛୁ ବର୍ତ୍ତମାନ ଛତିଶଗଡ଼ରେ। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି କେଜାଣି। ଏଠି ଗାଡ଼ି ପୁରା ଜାମ୍ କରିଦେଇଛନ୍ତି ରୋଡ଼ ଉପରେ। ଆଁ?
ପୋଲିସ।
ଟିକୁନୁ, କ'ଣ ହେଇଛି କିରେ? ଆଗକୁ ଗଲୁ, ଆଗକୁ ଗଲୁ, ଆଗକୁ ଗଲୁ। ଆସୁ ଆସୁ। କ'ଣ ହେଇଛି କ'ଣ? ଟ୍ରକ୍ ବାଡ଼େଇ ଦେଇଛି, ପୁରା ଜାମ୍ ଦେଖୁଛ। ଆରେ କ'ଣ ହେଇଛି?
ଆରେ କିଏ ଗୋଟେ ମରି ଯାଇଥିଲା ଏଇଠି କୋଉଠି ଗୋଟେ ଗାଁ ଲୋକ କି କୋଉଠାରେ କେଜାଣି।
ହଁ।
ସେ ମ୍ୟାନର ଷ୍ଟ୍ରାଇକ୍ କରିଦେଇଛନ୍ତି ସେ ଲୋକ ସବୁ।
ନା ମ।
ଆକ୍ସିଡେଣ୍ଟରେ ମରିଯାଇଛି।
ଭାଇରେ, କି ସିନ୍! ଲୋକଟା ମରିଯାଇଛି ନା କ'ଣ?
ହଁ, ମରିଯାଇଛି, ସେଇଥିପାଇଁ ଆସି ଷ୍ଟ୍ରାଇକ୍ କରୁଛନ୍ତି ଆଉ।
ହଁ, ମୋ ମୁଣ୍ଡ ଖରାପ। ଚାଲ ଚାଲ। ଗାଇସ୍, ଦେଖ, ମୋ ଡ୍ରିମ୍ ବାଇକ୍ ଗଲା, ମୋ ଡ୍ରିମ୍ ବାଇକ୍, ମୋ ଡ୍ରିମ୍ ବାଇକ୍ ହାୟାବୁସା, ମୋ ଡ୍ରିମ୍ ବାଇକ୍। ଲାଗିନି ସାଇଲେନ୍ସର। ବଢ଼ିଆ ସେ ଦେଖୁଥାଅ। ରାଜକୁମାର ବ୍ଲଗର ବହୁତ ଜଲ୍ଦି ଇଏ ଆସିବ। ଖାଲି ଟିକେ ସାଇଡ଼ରୁ ମୁଁ ଦେଖେଇ ଦେଉଛି। ସାଇଡ଼ରୁ ଟିକେ ଓଭରଟେକ୍ କରୁନୁ, ଦେଖିବା।
ସିଏ ଉଡ଼େଇ।
ସେ ଉଠିକି ପଳେଇବ ନା କ'ଣ? ଏଇଟା କୋଉଠା ଗାଡ଼ି? ନୂଆଟା ବୋଧେ, ନୂଆ ଗାଡ଼ିଟା। କିରେ ତପନ, ଇଏ କ'ଣ?
ଦେଖାଯାଉନି।
ଏ ପ୍ରେମ! ହଁ, ଏ ଭାଇ, ଏବେ ପବନ କ'ଣ ଏତେ ଜୋର ବେ? ହଁ।
ଆନ୍ଧି ଆଇଲାନି?
ଆରେ କେ ଜାଣେ।
ଆଜି ତମକୁ ମାଇଲା ଏପଟେ କୁଆଡ଼େ ଆସିଲା?
ଏ ଭାଇ, ଏବେ କେଜାଇ ଜୋର ପବନ ହଉଛି।
ନାଇଁ, ଏଠି ରଖିହବନି ବୋପା।
ନାଇଁ, ଚାଲ ଚାଲ, ପିଟି ଦେବେ ଗାଡ଼ି, ପିଟି ଦେବେ ଲୋକ ପଛରେ। ଚାଲ ଚାଲ, ଦେଖି ଚାଲ। ଭାଇ, କି ସିନ୍ ଦେଖି, ପିଟି ସାଇଲେ ଅଲରେଡ଼ି କିଏ ଗୋଟେ କାହାକୁ।
ଏ ଭାଇ।
ଚାଲ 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 ଚାଲ, କିଛି ବି ହେଇପାରେ ରେ ଭାଇ। ମାନେ କୋଉ ଭଳିଆ ବର୍ଷା, ଆମେ ଛତିଶଗଡ଼ ଏପର୍ଯ୍ୟନ୍ତ କ୍ରସ୍ କରିନୁ, କିନ୍ତୁ ଗାଡ଼ିର କ'ଣ ଅବସ୍ଥା ହେଲାଣି ଦେଖ। କିଛି ଆଉ ଗାଡ଼ି ଚିହ୍ନି ହଉନି ଭାଇ। ହେ, କ'ଣ ହେଲା ଗାଇସ୍ ଦେଖ, ମୁଁ ବାହାରକୁ ଯାଇ ଦେଖାଉଛି। କିଛି ହେଇନଥିବ ତ? ଆଁ ଭାଇ, କେଡ଼େ ବଡ଼ ପାଲ ଲାଗିଛି, ଗଲା କୁଆଡ଼େ ବେ? ହେଇଠି ପାଲ ଦେଖ, ପାଲ କେଡ଼େ ବଡ଼ ପାଲ ଦେଖିଛ? ଗାଡ଼ି ଗଡ଼ୁଛି ଦେଖି, ପୁରା ପିଟି ହେଲା ଟିକେ ସେ। ଆରେ ଭିତରେ ଲାଗିଛି କି ଗାଡ଼ି? ପଛକୁ ଗଲୁ, ପଛକୁ ଗଲୁ। ଆଉ ପଛକୁ ନେଇଯା, ଆଉ ପଛକୁ ନେଇଯା। ଶଳା, ଧୁମାଳ କେତେ ଜୋର ହେଉଛି ଭାବିଲ। ଆଉ ଟିକେ ପଛକୁ ନେ, ଆଉ ଟିକେ ପଛକୁ। ଇଆଡ଼େ ରଖ। ଶଳା, କ'ଣ କହିବ କହୁନ ତ? ବାନ୍ଧିଦିଅ, ବାନ୍ଧିଦିଅ, ଏଥିରେ ବାନ୍ଧିଦିଅ। ନିଅ, ଏପଟେ ନିଅ, ନିଅ ନିଅ। ତପନ ସେ, ମୋ ଦେହ କ'ଣ ହେଇଗଲା ଭାଇ, ସିରିୟସଲି ମୋ ମୁଣ୍ଡ କାମ କରୁନି।
ହଁ, ଥାଉ ଥାଉ ଥାଉ, ଛାଡ଼ିଦିଅ। ପବନ ଦେଖୁଛ କେତେ ଜୋର ହେଉଛି ଭାଇରେ। ପ୍ରେମ ଭାଇ, ପଳେଇ ଆସ, ପଳେଇ ଆସ, ଜୋର ହେଲା ପବନ। ଦେଖୁଛ ପୁରା ଧୁମାଳ, ଭୟଙ୍କର ଧୁମାଳ। ଚାଲ ଚାଲ ଚାଲ। ଏ ତପନ କେତେ ଏ ର ବସିନି, ଏ ପ୍ରେମା ବସିନି।
ଜଲ୍ଦି ବସୁନ, ଜୋତାଟା ଚଢିଗଲା ଉପରେ ପୁରା। ଜଲ୍ଦି ବସୁନ।
ଚାଲ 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 ଚାଲ। ଶୁଣ ଶୁଣ, ଏଇ ସେ ଯୋଉ ଟ୍ରାକ୍ଟର ବାଲା ରୋଡ ଉପରେ ଥୁଆ ହେଇଥିଲା, ତାକୁ ଟିକେ ଧଇଲୁ, ତାକୁ ଟିକେ କଥା।
ସେ ଯାଉଥିଲା ଧାନ ନଦାଇ ସେ ଗାଡ଼ିରେ।
ଚାଲ ଚାଲ, ତା ପାଖକୁ ଟିକେ ଯାଇଲୁ। ମାନେ ଏତେ ଅବିବେକୀ ଲୋକ ଶଳା। ମାନେ ଆମ ଆଗରେ ଗୋଟେ ଟ୍ରକ୍ ଅଛି, ଆମେ ପୁରା ପିଟି ଦେଇଥାନ୍ତୁ, ଭାଗ୍ୟ ଭଲ କିନ୍ତୁ ଆମେ ବ୍ରେକ୍ ମାରିଦେଲୁ, ସେ ତଳୁ ପଳେଇଲା। ଏଇଟା କି?
ନାଇଁ, ଏଇଟା ନୁହଁ, ସେ ଦେଖାଯିବ ତା ଦେହରେ ନଦା ହେଇଥିବ।
ଏଇଟା ଆଗଟା ଯାଉଛି କି ଦେଖିଲୁ?
ଅଖା ଅଖା ବସ୍ତା ନଦା ହେଇଥିବ। ଏଇ ଟ୍ରାକ୍ଟରଟା ଯୋଉ ଯାଉଛି ଦେଖିଲ, ସେ ଶଳା ଜାଣି ଶୁଣି ଚୁପ୍ ହେଇକି ଘୁସି ଯାଇଥିବ ଶଳା।
ଆଁ?
ସେ ଲୁଚି ପଡ଼ିଥିବ ଗାଡ଼ି ନେଇକି କୋଉଠି ଗୋଟେ।
ହଁ, ସେ ଲୁଚି।
ତା ଗାଣ୍ଡି ଫାଟି ଯାଇଥିବ ନା, ସେ ଦେଖିଲା ପାଲଟା ଗୋଟେ ଗାଡ଼ି ଆଗକୁ ପଳେଇ ଆସିଲା, ତା ଗାଣ୍ଡି ଫାଟି ଯିବନି?
ସେ ପଳେଇଛି ନା ରହିଗଲା? ରହିଯାଇଛି।
ମତେ ଲାଗିଲା ସେଇଠୁ ରହି
କ୍ରସ୍ କରିକି ଆଗକୁ ଯାଇଥିବ, ଆଗକୁ।
ନା ମ, ରହିଯାଇଛି, ମୁଁ କହୁଛି ରହିଯାଇଛି, ଆସିନି।
ଯାଇଥିବ।
କେହି ଆସିନାହାନ୍ତି।
ପଶି ଯାଇଥିବ କୁଆଡ଼େ ଭିତରେ।
ହଁ, ସେ ଭିତରେ ପଶି ଯାଇଥିବ। ଗାଡ଼ିଟା ବୁଲେଇ ଯାଇଥିଲେ ଭଲ ହେଇଥାନ୍ତା। ମାନେ ଏଡ଼େ ଚୁତିଆ ଇଏ, ମାନେ ଲୋକ ମରିଯିବେ ଭାଇ। କି ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା। ଗଛ ସବୁ ରୋଡ ଉପରେ ପଡିଛି ଦେଖ। ଦେଖୁଛ? କି ବର୍ଷା! ଆମେ ଏ ପର୍ଯ୍ୟନ୍ତ ସମ୍ବଲପୁର କ୍ରସ୍ କରିନୁ, ଆଉ ଅଛି 300 କିଲୋମିଟର। ରାତି ହେଲାଣି 10ଟା। କୋଉ ଭଳିଆ ଗଛ ଫଛ ବଙ୍କା ହେଇକି ପଡ଼ିଛି ଦେଖ।
ଖାଇନୁ।
ଆଁ?
ଆଉ ଆମେ ବି କିଛି ଖାଇନୁ।
କିଛି ଦିନ ସାରା ଆମେ ଖାଇନୁ।
ପୁରା ଭୋକ ଉପାସରେ।
ହଁ।
ଭୋକ ଉପାସରେ ଚା ଟିକେ ବର୍ଷା ଚା ପିଇବାକୁ ଦଉନୁ।
ଆଉ ଖାଇନୁ। ଆଉ ନ ଖାଇବାର କାରଣ ଏଇକି ଯେ ବୋଉକୁ କହିଛୁ ଚୁଙ୍ଗୁଡ଼ି ପଖାଳ, ଦହି ପଖାଳ ଆମ ପାଇଁ ରେଡି କରି ରଖିବା ପାଇଁ।
ଦେଖ, ସେଇଟା ମିଛ କଥା ତମେ କହିବନି ଲୋକମାନଙ୍କ ଆଗରେ। ନହେଲେ ଭାଇ ମୁଁ ଅତି ଖରାପ।
କଣ?
ତମେ କହିଲ ପଖାଳ ଖାଇବା ପାଇଁ। ଆଣ୍ଟି ମତେ ପଚାରିଲେ ସ୍ପେସିଆଲି, ମୋଟା ଆସିବ ଖାଇବ କଣ ପଚାର ତାକୁ। ମୁଁ କହିଲି ନନଭେଜ ଟିକେ ହେଲେ ଭଲ ହବ। ତାପରେ ସେଠୁ ଆଣ୍ଟି କହିଲେ ହଉ ତାହେଲେ ମୁଁ ମାଛ ଚୁଙ୍ଗୁଡ଼ି ଆଣି କରୁଛି।
ହଁ, ମୋଟା କହିଲା ବୋଲି ଆମର ଚୁଙ୍ଗୁଡ଼ି ରୋହି ହଉଛି, ତା ସହିତ ଦହି ହଉଛି। ଆମେ ମୋଟା ଆମେ ମିଶି ଖାଇଦେବୁ ପେଟେ।
ରଖିବା ଟିକେ ଆଗରେ ମ, ବିସ୍କୁଟ ଖାଇବା।
କଣ?
କଫି ବିସ୍କୁଟ ଟିକେ ଖାଇବା।
ପରିଷ୍କାର ଚୁପ୍ ହେଇ ଶୋଇପଡ଼, ପରିଷ୍କାର ଶୋଇପଡ଼ ପ୍ରେମ ଭାଇ।
ଦିନ ସାରା ଖିଆ ହେଇନି, ଭୋକ ପେଟ କାଟି।
ଶୋଇପଡ଼। ତମର ରାଜସ୍ଥାନ, ପ୍ରେମ ଭାଇର ରାଜସ୍ଥାନଟା ଟ୍ରିପଟା ପୁରା ଭୟଙ୍କର ଗଲା।
ସେ ଭାଇ ଦେଖିଲେ ସେ ଗାଡ଼ି ଗାଡ଼ି ପଛରେ ବଇଛି ଦେଖିଲା।
ପୁରା ଭୟଙ୍କର। ଆଁ? କିଏ ବଇଛି?
ଗାଡ଼ି ଉପରେ।
ଏ ଗାଡ଼ି ଉପରେ।
ଟିକେ ହଁ ରେ, ହଁ।
ଏଇଟା କିଏ ଭୂତ?
ବେଳ ଦେଖାଯାଉନି।
ଇଏଟା କିଏ କହିଲ?
ଏଇଟା ବ୍ୟାଟ୍।
ଦେଖାଯାଉନି।
ଜୋକର, ଜୋକର।
ହଁ, ଜୋକର।
ଦେଖାଯାଉନି।
ବ୍ୟାଟମ୍ୟାନ ର ଜୋକର।
ଏଇଟା ମିଳୁଛି।
ଏଇଟା ମିଳୁଛି, ମିଳୁଛି।